ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ JNV entrance ରହିଛି, JNV ଏଣ୍ଟ୍ରାନ୍ସର ମ୍ୟାଥ୍ ସ୍ପେଶିଆଲ୍ ସିରିଜ୍ ଚାଲିଛି ଏବଂ ଏଥିରେ ଆଜି ଆମେ ପୂର୍ବ ବର୍ଷର ଯେଉଁ ମ୍ୟାଥ୍ କୋଶ୍ଚିନ୍ ଆସିଥିଲା, ସେଇ ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକ ଡିଟେଲ୍ସ ଆଲୋଚନା କରିବା। ଏବଂ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନେ ଯେଉଁମାନେ ନବୋଦୟ ପରୀକ୍ଷା ଦେଉଥିବେ, ସେମାନଙ୍କ ପାଖକୁ ତୁମେ ସେୟାର ମଧ୍ୟ କରିଦେବ। ତ ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। କ୍ୱେଶ୍ଚିନ୍ ନମ୍ବର 1 ଦେଲା, ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ କେତେ ହେବ? ସେ କହିଛି ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାହାର ପରିମାପ ସହିତ ସମାନ। ତାହେଲେ ଗୋଟେ କ୍ଷେତ୍ର ଯଦି ଆମେ ନେବା, ଦେଖ, ସେ ଯେହେତୁ ଗୋଟିଏ ବାହୁ ପଚାରିଛି, ଆମେ ନିହାତି ଭାବରେ ଏଠି କି କ୍ଷେତ୍ର ନେବା ନା ବର୍ଗକ୍ଷେତ୍ର କଥା ସେ ନିହାତି କହିଥିବ। ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ପରିମାପ କ'ଣ କ'ଣ ଦେଲା? ଗୋଟିଏ ଦେଲା କ୍ଷେତ୍ରଫଳ ଏବଂ ଆଉ ଗୋଟେ ହେଉଛି ପରିମାପ ବା ପରିସୀମା ବି ଆମେ ତାକୁ କହିପାରିବା। ତା ଅର୍ଥ କ୍ଷେତ୍ରଫଳ ଯେତିକି ହେବ, ପରିସୀମା ସେତିକି ହେବ। କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ଓକେ, ଆଉ ପରିସୀମାର ସୂତ୍ର ହେଲା 4 ଗୁଣନ ବାହୁ। ସିଏ କହିଛି ଏମିତି ଏକ ବାହୁର ଲମ୍ବ ନେବା ଯେଉଁଥିରେ କି କ୍ଷେତ୍ରଫଳ ପରିସୀମା ସହିତ ସମାନ ହେବ। ପ୍ରଥମ ଦେଇଛି 6। ଯଦି ଆମେ ବାହୁ ଗୁଣନ ବାହୁ କଲେ 6 6 କେତେ ହେଲା? 36। 4 ଗୁଣନ ବାହୁ କଲେ କେତେ ହେଲା? 24। ତାହେଲେ ସମାନ ହେଲା କି ନାଇଁ? ତେଣୁ 6 ଉତ୍ତର ନୁହଁ। ତାପରେ 2କୁ ଆସ। 2 ଦୁଗୁଣେ କେତେ? 4। ଏପଟେ 4 ଦୁଗୁଣେ 8, ସମାନ ହେଲା କି? 2 ବି ନୁହଁ। ତାପରେ ଆସ 4କୁ। 4 ହେଲେ କ୍ଷେତ୍ରଫଳ ବାହୁ ଗୁଣନ ବାହୁ, 4 ଚଉ କେତେ? 16। ଏପଟେ 4 ଗୁଣନ ବାହୁ, 4 ଚଉ ବି 16। ତାହେଲେ କ୍ଷେତ୍ରଫଳ ଆଉ ପରିସୀମା ଦୁଇଟା ଯାକ ସମାନ ହେଲା। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଅପସନ୍ 3। ଓକେ, 4 ସେଣ୍ଟିମିଟର ହେଉଛି 1 ନମ୍ବରର କରେକ୍ଟ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ସେ କହିଲା ଜାମ୍ମୁ ଏକ୍ସପ୍ରେସ୍ ସକାଳ 8ଟା 20ରେ ଜାମ୍ମୁରୁ ଛାଡ଼ିଥାଏ। ଦିଲ୍ଲୀ ପହଞ୍ଚିବା ପାଇଁ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନିଏ। ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିଥିବ? ଦେଖ, 8ଟା 20ରେ ସେ କ'ଣ କରୁଛି? ଜାମ୍ମୁରୁ ଛାଡ଼ୁଛି। ତାହେଲେ 8ଟା 20 ପରେ କେତେ ସମୟ ଆସୁଛି ନା 8 ଘଣ୍ଟା 35 ମିନିଟ୍ ସିଏ ଆସୁଛି। ପୁଣି କ'ଣ କରିଛି ନା 25 ମିନିଟ୍ ବିଳମ୍ବ କରିଛି। ତ ପ୍ରଥମେ 8ଟା 20ରୁ 8ଟା 35 ଯାଏଁ କେତେ ସମୟ ହେଉଛି ଦେଖ। 8ଟା 20ରେ ଛାଡ଼ିଲା, କେତେ ସମୟ ଲାଗିଲା? 8ଟା 35। ତାହେଲେ 5 0 5, 3 2 5, 8 8 16, 16ଟା 55। 16ଟା 55କୁ ଯଦି ଆମେ 12 ଘଣ୍ଟିଆ ଟାଇମ୍ରେ ଲେଖିବା, ଇଏ କେତେ ହେବ? ଅପରାହ୍ନ କେତେ ନା 12 ଫେରାଣ କରିଦିଅ। 16ରୁ 12 ଗଲେ କେତେ? 4। ତାହେଲେ କେତେଟା ହେଲା? 4ଟା 55। ଅପରାହ୍ନ 4ଟା 55 ମିନିଟ୍। ତାପରେ କୋଶ୍ଚିନ୍ରେ କହିଛି ଯଦି ଦିନେ ଏହା 25 ମିନିଟ୍ ବିଳମ୍ବରେ ପହଞ୍ଚେ, ତା ଅର୍ଥ ଯଦି 8 ଘଣ୍ଟା 35ରେ ପହଞ୍ଚିଥାନ୍ତା, ତାହେଲେ କେତେବେଳେ ପହଞ୍ଚିଥାନ୍ତା ନା 4ଟା 55ରେ। ସିଏ ପୁଣି କ'ଣ କରିଛି? 25 ମିନିଟ୍ ପୁଣି ଲେଟ୍ କଲା। ତା ଅର୍ଥ 4 ଘଣ୍ଟା 55 ମିନିଟ୍ରେ ପୁଣି ଆମେ 25 ମିନିଟ୍ ଏଠାରେ ପ୍ଲସ୍ କରିବା। ତ 25 ମିନିଟ୍ ଯଦି ଆମେ ଏଠାରେ ପ୍ଲସ୍ କରୁଛେ, 5 5 10, 5 2 7, 1 8, ଏଠି ହେଲା 4ଟା। 4 ଘଣ୍ଟା 80 ମିନିଟ୍। 80 ମିନିଟ୍ ତ ହେବ ନାହିଁ, ଗୋଟେ ଘଣ୍ଟା ଏପଟକୁ ଆଣିବା, ଆଉ କେତେ ବଳିବ? 20। ଇଏ ହେଇଯିବ 5ଟା। ଅପରାହ୍ନ 5ଟା 20। କେତେଟା ହେବ? ଅପରାହ୍ନ 5ଟା 20 ହେବ। ଅପସନ୍ 3ରେ ଆଭେଲେବୁଲ୍ ଅଛି, ଅପରାହ୍ନ 5ଟା 20। ବୁଝିପାରିଲ? ଦେଖ, ଆଉ ଥରେ କୋଶ୍ଚିନ୍ କହିଦେଉଛି। ଜାମ୍ମୁ ଏକ୍ସପ୍ରେସ୍ ସକାଳ 8ଟା 20ରେ ଜାମ୍ମୁରୁ ଛାଡ଼ି ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ରେ ଆସିକି ପହଞ୍ଚୁଛି କେଉଁଠି? ଦିଲ୍ଲୀରେ। ତାହେଲେ ସେ କେତେବେଳେ ପହଞ୍ଚୁଛି ନା ଆମର ଉତ୍ତର ଆସିଲା ଅପରାହ୍ନ 4ଟା 55ରେ। ଗୋଟେ ଦିନ 25 ମିନିଟ୍ ଲେଟ୍ରେ ଥିଲା, ତେଣୁ 25 ମିନିଟ୍ ସେଇଥିରେ ମୁଁ ଯୋଗ କଲି। ତ ଆମର ଉତ୍ତର ମିଳିଲା 4 ଘଣ୍ଟା 80 ମିନିଟ୍ ବା ଅପରାହ୍ନ 5ଟା 20ରେ ସିଏ ପହଞ୍ଚିଥିବ। ତେଣୁ ଅପସନ୍ 3 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସିଏ କହିଛି ଦତ୍ତ ଆକୃତିର କ୍ଷେତ୍ରଫଳ କେତେ?
ଏଇ ଯେଉଁ ଆକୃତି ଦେଲା, ୟାର କ୍ଷେତ୍ରଫଳ କେତେ ବୋଲି ସେ ପଚାରିଛି। ତାହେଲେ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏଠି ଯେଉଁ ଦେଲା, ଏଠି କ'ଣ ଦେଇଛି? ଏଠି ପ୍ରଥମେ ଗୋଟେ ତ୍ରିଭୁଜରେ ଦେଇଛି। ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଆମେ ସମସ୍ତେ ଜାଣିଛେ ଯେ half into B into H, half ଗୁଣନ ଭୂମି ଗୁଣନ ଉଚ୍ଚତା। ତ 1/2, ଭୂମି କେତେ? ଭୂମି ଦେଇଛି କେତେ? 4। ତାପରେ ଆମର ନେକ୍ସଟ ଉଚ୍ଚତା କେତେ ଦେଲା? 12। ତାହେଲେ 2ରେ କଟିଗଲେ, 2 ଦୁଗୁଣେ 4, ଇଏ 12 ଦୁଗୁଣେ କେତେ ମିଟର ହେଲା? 24 ବର୍ଗ ସେଣ୍ଟିମିଟର। ଓକେ, କେଉଁଟା ଆମର ଏପଟ ତ୍ରିଭୁଜ। ନେକ୍ସଟ ଏଇପଟ ତ୍ରିଭୁଜ ସେଇ ସେମ୍ ଅଛି, 12 ଉଚ୍ଚତା ଅଛି ଆଉ ଏପଟେ 4 ଅଛି, ତାମାନେ ସେତିକି ହିଁ ଆସିବ। ଇଏ ହେଇଗଲା 24 ବର୍ଗ ସେଣ୍ଟିମିଟର। ତାହେଲେ ଏପଟ ତ୍ରିଭୁଜ ହେଲା 24 ବର୍ଗ ସେଣ୍ଟିମିଟର, ଏପଟ ତ୍ରିଭୁଜ ବି 24 ବର୍ଗ ସେଣ୍ଟିମିଟର। ଓକେ, ଚିତ୍ର ଭଲ ଭାବରେ ଦେଖ। ତାପରେ ନେକ୍ସଟ କ'ଣ ଦେଇଛି? ଏଇ ଯେଉଁ ମଝିରେ ଚିତ୍ରଟି ଦେଲା ଏଇଠୁ ଏଇଭଳିଆ, ତ ଇଏ କେଉଁ ଭଳିଆ ଚିତ୍ର ଅଛି? ଇଏ ଆମର ଚିତ୍ର ଅଛି ବର୍ଗକ୍ଷେତ୍ର। ଓକେ, କାହିଁକିନା ଏଇ ବାହୁ ହେଉଛି 12 ସେଣ୍ଟିମିଟର, ଇଏ ବାହୁ ବି 12 ସେଣ୍ଟିମିଟର, ଉପରଟା ବି ଦେଇଛି 12 ସେଣ୍ଟିମିଟର, ଇଏ ବି ଦେଇଛି 12 ସେଣ୍ଟିମିଟର। ତାହେଲେ ଏଇଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ତା ଅର୍ଥ 12 ଗୁଣନ 12, 12କୁ 12 ଯଦି ମଲ୍ଟିପ୍ଲାଏ କରିବା କେତେ ଆସିଲା? 144 ବର୍ଗ ସେଣ୍ଟିମିଟର। ତାହେଲେ ମୋଟ କେତେ ହେଲା? ଏଠି 144 ମିଶାଇ ଦିଅ, 4 ତିରିକି 12, 2 ହେଲା 1, 4 4 8 1 9, 1, 192 ବର୍ଗ ସେଣ୍ଟିମିଟର। ତାହେଲେ କେତେ ଉତ୍ତର ଆସିବ? ଅପସନ୍ 3 ଆସିବ ଏହାର କରେକ୍ଟ ଆନ୍ସର, ଯେଉଁଟାକି 192 ବର୍ଗ ସେଣ୍ଟିମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 4। ସେ କହିଲା, ଗୋଟିଏ ରେଳଗାଡ଼ି ଘଣ୍ଟାକୁ 60 କିମି ବେଗରେ ଅପରାହ୍ନ ଘଣ୍ଟେ 45ରେ ଷ୍ଟେସନ ଛାଡ଼ିଲା। କେଉଁ ସମୟରେ ଏହା 165 କିମି ଅତିକ୍ରମ କରିବ? ସେ କହିଲା ରେଳଗାଡ଼ି କେତେ ଯାଉଛି? ଘଣ୍ଟାକୁ ଯାଉଛି 60 କିଲୋମିଟର। ତା ଅର୍ଥ 165 କିଲୋମିଟରକୁ ତାକୁ କେତେ ସମୟ ଲାଗିବ, ସେଇଟା ବାହାର କରିବାର ଅଛି। ତା ଅର୍ଥ ଦେଖ, ଏଠି ଆମେ ଲେଖିପାରିବା ଯେ 60 କିଲୋମିଟରକୁ ଲାଗୁଛି 60 ମିନିଟ୍ ହେଲା। 60 କିଲୋମିଟରକୁ ଲାଗୁଛି କେତେ? 60 ମିନିଟ୍। ତାହେଲେ ଗୋଟେ କିଲୋମିଟରକୁ ଲାଗିବ କେତେ ନା ଗୋଟେ ମିନିଟ୍। ଏଠି କେତେ କିଲୋମିଟର ଯିବାର ଅଛି? 165 କିଲୋମିଟର। ତାହେଲେ 165 କିଲୋମିଟରକୁ ଲାଗିବ 165 ମିନିଟ୍। ଓକେ, କେତେ ଲାଗିଲା? 165 ମିନିଟ୍। ତାହେଲେ 165 ମିନିଟ୍କୁ କେତେ ଘଣ୍ଟା କେତେ ମିନିଟ୍ ନା 165କୁ ଆମେ ଲେଖିପାରିବା 2 ଘଣ୍ଟା 45 ମିନିଟ୍। ଓକେ, 2 ଘଣ୍ଟା 45 ମିନିଟ୍। ଏଠାରେ ସେ ଯେଉଁ ରେଳଗାଡ଼ିଟି ଛାଡ଼ିଛି, କେତେବେଳେ ଛାଡ଼ିଛି? ଘଣ୍ଟେ 45ରେ। ତାହେଲେ ଏଠି ଆମେ ଲେଖିପାରିବା ଘଣ୍ଟେ 45, ତା ସହିତ ମିଶିବ 2 ଘଣ୍ଟା 45 ମିନିଟ୍। ତାହେଲେ କେତେ ହେଲା? 45 45 90, ଇଏ 2 1 3, 90 ମିନିଟ୍ ତ ରହିବ ନାହିଁ, 1 ଘଣ୍ଟା ସେପଟକୁ ଯିବ, 4 ଘଣ୍ଟା 30। ତାହେଲେ ସମୟ କେତେ ହେବ? ଅପରାହ୍ନ 4 ଘଣ୍ଟା 30 ମିନିଟ୍। ଅପସନ୍ 3 ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା କ'ଣ କଲି? ସେ କହିଛି ରେଳଗାଡ଼ିକୁ 60 କିମି ବେଗରେ ଅପରାହ୍ନ 1:45ରେ ଷ୍ଟେସନରେ ଛାଡ଼ିଲା, ସିଏ 165 କିଲୋମିଟର ଅତିକ୍ରମ କରିଛି। ତାହେଲେ ତାର ସ୍ପିଡ୍ ଅଛି କେତେ? ସ୍ପିଡ୍ ଅଛି 60। ଯିବ କେତେ ବାଟ? 165 କିଲୋମିଟର। ଛାଡ଼ିଛି କେତେଟାରେ? 1:45ରେ। ତାହେଲେ ଆମେ ଏଠାରେ ପ୍ରଥମେ କ'ଣ କଲେ ନା ଏଠି ଦେଇଛି 60 କିଲୋମିଟର, 60 କିଲୋମିଟରକୁ 60 ମିନିଟ୍, ତାହେଲେ ଗୋଟେ କିଲୋମିଟରକୁ ଗୋଟେ ମିନିଟ୍। ତାପରେ 165 କିଲୋମିଟରକୁ 165 ମିନିଟ୍, 165 ମିନିଟ୍ କି 2 ଘଣ୍ଟା 45 ମିନିଟ୍। ତ ଛାଡ଼ିଥିଲା ଘଣ୍ଟେ 45ରେ, 2 ଘଣ୍ଟା 45 ମିନିଟ୍ ଗଲା, ତାହେଲେ ଟୋଟାଲ୍ ତାକୁ ଲାଗିଲା 3 ଘଣ୍ଟା 90 ମିନିଟ୍। ତ 3 ଘଣ୍ଟା 90 ମିନିଟ୍କୁ ଆମେ 12 ଘଣ୍ଟିଆ ଟାଇମ୍ ଯେଉଁ ଲେଖୁଛେ, କେତେ ଆସିଲା? 4ଟା 30। ତେଣୁ ଉତ୍ତର ଯେଉଁ ଆସିବ 3 ନମ୍ବର, ଅପରାହ୍ନ 4ଟା 30 ମିନିଟ୍। 3 ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରେ। ଯଦି ସେ ଟାଙ୍କିର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଥାଏ ଏବଂ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯାଏ, ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? ବହୁତ ବଢ଼ିଆ କୋଶ୍ଚିନ୍ ଦେଇଛି। ଦେଖ, ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରେ, ତାହେଲେ ଟୋଟାଲ ରହେ କେତେ? 45 ଲିଟର। 45 ଲିଟର ଟୋଟାଲ ରହିଲା। ତାପରେ କ'ଣ କହିଲା? ତାପରେ କହିଲା, ଯଦି ସେ ଟାଙ୍କିର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଥାଏ, ତାହେଲେ 45 ଲିଟରର 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଅଛି। ଓକେ, ତାହେଲେ 45 ଲିଟର ଗୁଣନ 4 ବିଭକ୍ତ 9, ତ 9 ପଞ୍ଚା 45, 5 ଚଉ କେତେ ଲିଟର ଅଛି? ତାହେଲେ 20 ଲିଟର। କେତେ ଲିଟର ଅଛି ପାଣି? 20 ଲିଟର ପାଣି ବର୍ତ୍ତମାନ ସେଇ ଟାଙ୍କିରେ ଅଛି। ପୁଣି ସେ କ'ଣ କହିଲା? ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯାଏ। କେତେ ଅଂଶ ବାହାର କରି ନିଆଯିବ? 2 ବିଭକ୍ତ 5 ଅଂଶ। ତାହେଲେ 20 ଲିଟରର 2 ବିଭକ୍ତ 5 ଅଂଶ ଆମେ କାଢ଼ି ନେବା। ତାହେଲେ 20 ଗୁଣନ 2 ବିଭକ୍ତ 5, 5ରେ କଟିଗଲେ 5 ଚଉ 20, 4 ଦୁଗୁଣେ କେତେ ଲିଟର ହେଲା? 8 ଲିଟର। ତାହେଲେ ଥିଲା କେତେ ଲିଟର? 20 ଲିଟର। କାଢ଼ି ନିଆଗଲା କେତେ ଲିଟର? 8 ଲିଟର। ତାହେଲେ ରହିଲା କେତେ ନା 20 ଲିଟର ଫେରାଣ 8 ଲିଟର ସମାନ କେତେ ହେଲା ନା 12 ଲିଟର। ତାହେଲେ ସେ କହିଛି ଆଉ କେତେ ଲିଟର ଜଳ ଆଣିଲେ ପୂର୍ଣ୍ଣ ହେବ? ପୂର୍ଣ୍ଣ କେତେ ଲିଟର ଧରୁଛି ନା 45 ଲିଟର, ଅଛି କେତେ? 12 ଲିଟର। ତାହେଲେ ଦରକାର 45 ଲିଟର ଫେରାଣ 12 ଲିଟର ସମାନ କେତେ ନା 5ରୁ 2 ଗଲେ 3, 4ରୁ 1 ଗଲେ 3, 33 ଲିଟର। ଓକେ, ଦେଖ, ଅପସନ୍ 3ରେ ଆଭେଲେବୁଲ୍ ଅଛି। 33 ଲିଟର ହେଉଛି ଏର କରେକ୍ଟ ଆନ୍ସର। ବୁଝିହେଲା? ଦେଖ, ଆଉ ଥରେ କୋଶ୍ଚିନ୍କୁ ପଢ଼ୁଛି। ସେ କହିଲା, ଟାଙ୍କିରେ କେତେ ଲିଟର ଜଳ ଧରେ? 45 ଲିଟର। ସେଥିରୁ 4 ବିଭକ୍ତ 9 ଅଂଶ ପୂର୍ଣ୍ଣ ଅଛି ଏବଂ ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଗଲେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? ଇଏ ଥିଲା କୋଶ୍ଚିନ୍। ପ୍ରଥମେ ଆମେ ଦେଖିଲେ ଟୋଟାଲ ରହିଛି 45 ଲିଟର, ପୂର୍ଣ୍ଣ ଥିଲା କେତେ? 45ର 4 ବିଭକ୍ତ 9 ଅଂଶ। ତେଣୁ 45ର 4 ବିଭକ୍ତ 9 ଅଂଶ ବାହାର କଲା ପରେ ଉତ୍ତର ଆସିଗଲା 20 ଲିଟର। ଏବେ କାଢ଼ି ନିଆଗଲା କେତେ ନା 20 ଲିଟରର 2 ବିଭକ୍ତ 5 ଅଂଶ, ତା ଅର୍ଥ ଆମେ 8 ଲିଟର କାଢ଼ି ନେଲେ। ତାହେଲେ ଆଉ କେତେ ରହିଲା ନା 20 ଲିଟରରୁ 8 ଲିଟର ନେଲା ପରେ ଆଉ ବଳିଲା 12 ଲିଟର। ପ୍ରଶ୍ନ ଥିଲା ଯେ ଏଇ ଯେଉଁ 12 ଲିଟର ବଳିଛି, ଏଇଥିରେ ଆଉ କେତେ ଯୋଗ କଲେ ଆମର ଟାଙ୍କିଟି ପୂର୍ଣ୍ଣ ହେଇଯିବ? ତ ଟୋଟାଲ ହେଲା 45 ଲିଟର ଧରୁଛି, 12 ଲିଟର ଅଛି, ତାହେଲେ ଆଉ ଦରକାର କେତେ? 45 ଫେରାଣ 12, ଉତ୍ତର ଆସିଗଲା 33 ଲିଟର, ଯେଉଁଟାକି ଆମର ଅପସନ୍ 3ରେ ଏଭେଲେବୁଲ୍ ଅଛି। ଓକେ, ଏଠି ଅପସନ୍ 3ରେ ଆମର ଆଭେଲେବୁଲ୍ ଅଛି ଉତ୍ତର 33 ଲିଟର। ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ କ୍ଲିଅରଲି ବୁଝି ଯାଇଥିବ। ଯଦି କ୍ଲିଅରଲି ବୁଝିଯାଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.